ମୀମାଂସା କରିବା ପାଇଁ ଚେଷ୍ଟା କରିବି।
ଆମେ ତ ମ୍ୟୁନିସିପାଲିଟି ଗାଡି ଆଉ ଅଳିଆ ସଫା କରିଦେବୁ। No trouble.
ଜମା ତୁ ପାଟି କର।
Yes, क्या बात है!
ଜ୍ଞାନୀ ବାପା ମା, ଯେଉଁ ରତ୍ନ ସିଂହାସନର ମୌନ କରିବ କାଳିଆ ସାଆନ୍ତ, ତାଙ୍କରି ଉଦ୍ଦେଶ୍ୟରେ ମୁଁ ଆଜି ମଙ୍ଗଳାଚରଣଟି ପାଠ କରିଛି। ମୁଁ ଆପଣମାନଙ୍କ ନିକଟରେ କଥା ଅଛି, ଲକ୍ଷ୍ମୀ ମା କାହିଁକି ବିଧବା ହୁଅନ୍ତିନି? ମୁଁ ଇଆଡ଼େ ସିଆଡ଼େ ଯିବିନି। ସେଇ ସତ୍ୟ ନାରାୟଣ ଯେଉଁଛନ୍ତି ଜଗନ୍ନାଥ, ସେଇ ହେଉଛନ୍ତି ଶିବ, ସେଇ ହେଉଛନ୍ତି ମା ଦୁର୍ଗା, ସେଇ ହେଉଛନ୍ତି ସବୁ କିଛି।
ଆରେ ରେ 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 ରେ!
ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା। ତାହେଲେ ଆପଣମାନଙ୍କ ବିଚାରରେ ମୁଁ ଆପଣଙ୍କୁ ଟିକେ ନେଇଯାଉଛି ସେ ରତ୍ନ ସିଂହାସନର ମଉଡ଼ମଣି କାଳିଆ ସାଆନ୍ତ ନିକଟ। ଏ କୋଉଠି ଭାଇଆ ମନ ଚାଲ। ବଡ଼ ଦେଉଳରେ ବିଜେ
ବାପା ପାଲାବାଲା ଗଲେ କୁଆଡ଼େ? ଆରେ ବାଟି ପାଲା ନୁହେଁ, ଗୋଟେ ଝୁଙ୍କାରେ ଆଉ ନାଇଁ ଭାଇ ଆମର।
ସେମିତି ମୋଟରୁ କହିବୁ।
ନାଇଁ ନାଇଁ ନାଇଁ।
ଆମେ ପାଲାବାଲା ସାର୍ ମୋଟରୁ କିଛି ଜାଣିନୁ, କେବଳ ଘୋଷବନ୍ତ ବଳବନ୍ତ। ଯିଏ କବି, ଯିଏ କଳାକାର, ଯିଏ ଏତେ ପରିଶ୍ରମ କରି ଲେଖିଛି, ଆମେ କେବଳ ଘୋଷିକି ତୋଳିଲା ବାଲା। କିନ୍ତୁ ଆମେ ବେଳେ ବେଳେ ଯୋଉ ଅହମିକା ଉପରେ, ପାହାଡ଼ ଉପରେ ଚଢୁ, ଆମେ ପାଲାବାଲା ଏତେ ଜ୍ଞାନୀ, ସେ କଥା ନୁହଁ। ଏ ସଜ୍ଜନ, ରତ୍ନ ସିଂହାସନ ବନ୍ଦ କରିବ କାଳିଆ ସାଆନ୍ତ ଅତି କହିପାରିଲେ ପସରା। ସିଏ ଦୁର୍ଗା ହୁଅନ୍ତି, ସିଏ ଶିବ ହୁଅନ୍ତି,
ସେ କାଳୀ ହୁଅନ୍ତି,
ସିଏ କାଳୀ ହୁଅନ୍ତି।
ସେଇ ଜଣେ ଏତେ ରୂପରେ ବାପା ଜାଣିନ।
ଏଇ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଏକ
ହଉ ହଉ ବାପା, କାହିଁକି ଆଲ?
କାଳିଆ ରହିଲେ ଜଗତ ରହିବ, ଏକଥା ଦଇତାବାଣୀ।
ଇମେ ହରିଚନ୍ଦନରେ ବାପା ଉଠି ଯାଇଛନ୍ତି ଗୋଟା ମସୁରୀ।
କାଳିଆ ରହିଲେ ଜଗତ ରହିବ, ଏକଥା ଦଇତାବାଣୀ। ପଣ କରିଛନ୍ତି ଶାସିବେ ଜୀବନ, ଦାରୁ ନ ପାରିଲେ ଆଣି ମହାପ୍ରଭୁ ହେ। ଦେଖ କିଏ ଆସୁଥାଇ ପଟୁହର, ଦେଖ କିଏ ଆସୁଥାଇ, ଦେଖ କିଏ ଆସୁଥାଇ। ଦେଖ କିଏ।
ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ।
କିଏ
ଜୟ ଜଗନ୍ନାଥ
କିଏ
ହରି ଅଭାବ।
ଛାଡ଼, ଆଜି ବାଇକର କାଟିବି। ନାକକ ଧରଛ, ଆଜି ବାଇକର କାଟିବି। ଆଜି ତ କାଟିବି ଆଉ ଆଜି ଆଉ ବାଇକର କାଟିବି।
ଧୀରେ ଧୀରେ ଧୀରେ।
କଣ କାଟିବି? ଆଜି ପଇସା କାଟିବି। ତିନି ଥର ଗେମେରେଲାଣି।
ସଜ୍ଜନ, ରତ୍ନ ସିଂହାସନର ମଉଡ଼ମଣି ମୋ କାଳିଆ ସାଆନ୍ତ।
ହଁ।
ଯାହାକୁ ଏ ବିଶ୍ୱ କହୁଛି, ସେ ହେଉଛନ୍ତି ଜଗତନାଥ ଜଗନ୍ନାଥ। ଆଉ ମୋ ଭାଇ କହୁଥିଲେ ସେ ହେଉଛି ନୀଳାଚଳ ଠାକୁର, ନୀଳଯୁକ୍ତ ଅଚଳ ନୀଳାଚଳ।
ହେ ସଜ୍ଜନ, ଜଗନ୍ନାଥ ସଂସ୍କୃତିରେ ବା ଆମ ସଂସ୍କୃତିରେ ଆଜି ଆମେ ଅହଭାଗ୍ୟ, ଆମର ଗର୍ବ ଗୌରବ, ଓଡ଼ିଶାର ଜଣେ ମୃଦର ପ୍ରତିଭା ଏବଂ ଆଗଧାଡ଼ିର ଗାୟକ ଶାରଦା ସାର୍ ଆଗରେ ବସିଛନ୍ତି।
ବାଲଲେଖକ ଅଛନ୍ତି।
ଶାରଦା ସାର୍ ବସିଛନ୍ତି। ଆଉ ଇଏ ଅକିଞ୍ଚନ ତାଙ୍କରି ସାଙ୍ଗରେ ଗୋଟିଏ ଥାକ ରଖିଛି, ଚଳେଇକି ନେବି। Respect should command, not demand. ସେଇମାନଙ୍କୁ ସମ୍ମାନ ଦିଆଯାଏ ଯେଉଁମାନେ ସବୁବେଳେ ପୂଜ୍ୟ ପୂଜା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ମୁଁ ବଡ, ମୁଁ ବଡ କହିଲେ ହବ ନାହିଁ।
ନାଇଁ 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 ନାଇଁ।
ସାର୍, ଆମ ସଂସ୍କୃତିରେ ସବୁବେଳେ ଯେମିତି ଆମର ଭାଇ କି ଭୁବନେଶ୍ୱରରେ କେହି ଗୋଟେ କହୁଛନ୍ତି, ତୋ ଭାଇ ଆଗରେ ଯାଇ ମୁଁ ଟିକେ ରହିଯାଏ, ଟ୍ରାଫିକ ମନା କରିଦେବ, ସିଏ ବଜେଇ ଯିବେ। ତାହେଲେ ଆମେ ସବୁବେଳେ ଏତେ ଅହମିକା କାହିଁକି? ଓ ବାବା।
ବଡ ଗର୍ବ।
ମତେ ମୁଁ ଜନ୍ମ ନଷ୍ଟ କରିବିନି। ଜ୍ଞାନୀ ବାପା ମା, ଯୋଉ ରତ୍ନ ସିଂହାସନର ମଙ୍ଗମଣି କାଳିଆ ସାନ୍ତ ବୋଲି ଏ ବିଶ୍ୱ କହୁଛି ସାରେ, ସିଏ ପ୍ରତିଷ୍ଠା ହେଲେ ଆପଣମାନଙ୍କର 1160 61 ମସିହାରେ।
60 61 ଠିକ। This is the point.
ଭଲ କରି ଶୁଣ।
ଆଜ୍ଞା।
1160 ପୂର୍ବରୁ ଜଗନ୍ନାଥ କଣ ଇଏ ନୀଳାଚଳରେ ନଥିଲେ?
ସେତେବେଳେ ନା, ନଥିଲେ।
ଏଁ?
ନା, ନଥିଲେ।
ନା, ତୁ ତାହେଲେ କହୁଛୁ ଏ ଯୋଉ କାଳିଆ ଆଉ ଧଳା ଆଉ ଏ ହଳଦୀ ରଙ୍ଗ ଆଉ ଲାଲ ସୁଦର୍ଶନ ରଙ୍ଗ, ଏଇ ରଙ୍ଗ ପରା ନିମ କାଠକୁ ବୋଧେ ଲକ୍ଷ୍ୟ କରୁଛୁ। ନାଇଁ ରେ।
କଣ ହେଲା?
କହିଲା ମୁଇଁ ଜଗତ ତୁମି ନାଥ, ତେଣୁ ତୋ ନାମ ଜଗନ୍ନାଥ, ତେଣୁ ତୋ ନାମ ଜଗନ୍ନାଥ, ତେଣୁ ତୋ ନାମ ଜଗନ୍ନାଥ। ସିଏ ଜଗନ୍ନାଥ କିଏ? ଯେଉଁ ଜଗନ୍ନାଥ ହଉଛନ୍ତି ଜଗତର ନାଥ। ସାରେ, ଜଗତ ଯୁଗୁତ ନାଥ। ଜଗତ ଓ ନାଥ, ସିଏ ହଉଛି ଜଗତର ନାଥ ରେ।
ବାରିଆ ବାରିଆ, କେଡେ ବଡ ପାଟି କରୁଛି ସାର୍। କି ଗାଁରେ କେତେ ଚଳେ?
ଜୋର ପାଟି କର।
କି କେମିତି ଚଳୁଛି?
ଇଏ ହଉଛି ଜଗତ ଯୁଗୁତ ନାଥ। ଆଁ?
ଜଗତ ଯୁକ୍ତ ନାଥ।
ମାନେ ମୁଁ ପାଇଗଲେ ହବନି।
ନା।
ଯାହା ହଉ, ସଦୟ ଭାଇନାଙ୍କର, ବିପୁଳ ଭାଇନା କହିଲେ ସବୁବେଳେ ବଡ ବଡ ଗାୟକ ଆସନ୍ତି, ଶାରଦା ସାର୍ ଗାଇ ଦେଇଛନ୍ତି। ଆଉ ସନାତନ ଦାସ ମହୋଦୟ, କେତେ କେତେ ବଡ ଗାୟକ ଆସୁଛନ୍ତି। ଏଥରକ ବେହେରାବାବୁଙ୍କ ପାଳି କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଖାଲି ଆମେ ପାଲାବାଲା ଖଣ୍ଡରେ କହିଦେଲେ ହବନି।
ନାଇଁ ନାଇଁ।
ଜଗନ୍ନାଥର ପ୍ରମାଣ ଦେବେ କିଏ?
କିଏ?
ଆପଣ ମାନଙ୍କର ନେମାଳ କଦମ ମାନର ଭକ୍ତ ମହାପୁରୁଷ ଅଚ୍ୟୁତ।
ବାପା ବିଲରେ ଅଚ୍ୟୁତ ଆଜି କହିଲେ ପ୍ରଥମେ। ହଉ।
ଜଗତ ବୋଇଲେ ରାଧାନାଥ ରୂପେ ହୋଇ, ନାଥ ରୂପେ ହୋଇ, ନାଥ ରୂପେ ହୋଇ, ଜଗନ୍ନାଥ ରୂପେ ଜଗନ୍ନାଥ ରୂପେ। ଜଗନ୍ନାଥ ସଂସ୍କୃତି ଉପରେ ଆରମ୍ଭ ହେଇଛି କଥାବସ୍ତୁ। ମୁଁ ମୋଟରୁ ୟାର ସିଆର ନେବି।
ନା।
ଯେତିକି ସମୟ ଆପଣମାନେ ମୋରି କଥାକୁ ଟିକେ ଶ୍ରବଣ କରିବେ, ମୁଁ ସେଇ ଭାବଧାରାରେ ଯିବି। ଆଉ ଆପଣମାନେ ବିଚାର କରି ଅବଗତ ହେବେ। ଇଏ ହଉଛି ଭୁବନେଶ୍ୱର କ୍ୟାପିଟାଲ, ସମସ୍ତେ ମାସ୍ ଏଜୁକେଟେଡ, ସବୁ ବାପାମାନେ ଜ୍ଞାନୀ।
ଜ୍ଞାନୀ।
ଆମେ ପାଲାବାଲା ଯେତିକି ବହି ନ ପଢୁଛୁ, ନ ପଢୁଛୁ, ସାର୍ ମାନେ ରାତି 2ଟା ପର୍ଯ୍ୟନ୍ତ ପାଠ ପଢୁଛନ୍ତି।
ବର୍ତ୍ତମାନ
କଣ ଅଛି ଏ ସଂସ୍କୃତି ଭିତରେ? ଜଗନ୍ନାଥ ସଂସ୍କୃତିରେ କଣ ଅଛି? ଏ ସଜ୍ଜନ, ସେତିକି ନୁହଁ।
ଆଉ?
ଆପଣମାନଙ୍କର ସନ୍ଥ ବଳରାମ ଦାସ।
ହଁ, ବଳରାମ ଦାସ।
ସିଏ ବି ସେ କଥା କହିଲେ। କହିଲେ ଇଏ ଖାଲି ନାଲି, ଇଏ କଳା କଳା, ଇଏ ରଙ୍ଗ ନୁହଁ। ଜଗନ୍ନାଥକୁ କି ଏମିତି ଶବ୍ଦ, ଏମିତି କଥା, ଆ ବିପତ୍ତି ହୁଏ ତ ଦିଗ ଦିଗ ସରିଯିବ, ସମୟ ଅତିବାହିତ ହେଇଯିବ, ଯୁଗ ସରିଯିବ, ତାର ମୀମାଂସା ଆମେ ପାଇପାରିବାନି।
ଆପଣ ମାନଙ୍କର ସନ୍ଥ ବଳରାମ ଦାସ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଲେ ଜଗନ୍ନାଥ ବୋଲି ଯାହାକୁ କହି,
ଜଗନ୍ନାଥ ବୋଲି ଯାହାକୁ କହି, ଜଗନ୍ନାଥ ବୋଲି ଯାହାକୁ କହି, ଜଗନ୍ନାଥ ବୋଲି ଯାହାକୁ କହି, ଅଧେ ମନ୍ଦିର ଅଧେ କମାଇ, ଅଧେ ମନ୍ଦିର।
ସିଏ ଅଧେ ପୁରୁଷ ଆଉ ଅଧେ
ଆଉ
ନାରୀ।
ନାରୀ। ଅତଏବ ନାରୀ ପୁରୁଷର ମିଳନାତ୍ମକ ବିଗ୍ରହ ହଉଛି ଜଗନ୍ନାଥ। ଅତଏବ ସିଏ ନାରୀ ହେଇପାରନ୍ତି, ପୁରୁଷ ହେଇପାରନ୍ତି।
ଟିକେ ରହିଲେ। ଇଏ ଜଗନ୍ନାଥ ଅଧା ପୁରୁଷ ଆଉ ଅଧା ନାରୀ।
ଅଧେ ପୁରୁଷ ଆଉ ଅଧେ ନାରୀ।
ଜଗନ୍ନାଥ।
ହଁ।
ହଁ, ଜଗନ୍ନାଥ ସେଇଥିଲାଗି ଆଉ ପୁରୀରେ ରହୁନାହାନ୍ତି ଆଉ।
ଜଗନ୍ନାଥ କୋଉଠି ରହୁଛନ୍ତି?
ଆଉ ଜଗନ୍ନାଥ ପୁରୀରେ ରହୁନାହାନ୍ତି।
କୋଉଠି ରହିଲେ?
ଜଗନ୍ନାଥ ପଳେଇ ଆସିଲେ ଭୁବନେଶ୍ୱର। ଭୁବନେଶ୍ୱର ଆସି ଆସିଲେ କୋଉଠିକି?
କୋଉଠିକି?
ବାଣୀ ବିହାର ଦେଖିଛନ୍ତି?
ବାଣୀ ବିହାର।
ବାଣୀ ବିହାର ଓଭର ବ୍ରିଜ ତଳେ।
ଓଭର ବ୍ରିଜ ତଳେ
ଜଗନ୍ନାଥ ବର୍ତ୍ତମାନ ବସ୍ତି କରିସାରିଲେଣି। ସରକାର ତାଙ୍କୁ ସ୍ୱୀକୃତି ପ୍ରାପ୍ତ କରିଦେଲେ।
ସିଏ ଅଧେ ପୁରୁଷ ଅଧେ ନାରୀ।
ଅଧେ ପୁରୁଷ ଅଧେ ନାରୀ।
ସତ କହୁଛି?
ମିଛ କହୁନି ସାରେ, ଦିନକର ଘଟଣା। ମୁଁ ଦୋକାନରେ ଆଜ୍ଞା ବସିଛି, 10 ଜଗନ୍ନାଥ ପଳେଇ ଆସିଲେ ମୋ ପାଖକୁ। ଯେମିତି 10 ଜଗନ୍ନାଥ ପଳେଇ ଆସିଲେ, ମୁଁ ମୋର ବସିଛି ଦୋକାନ ଭିତରେ। ତାପରେ 10 ଜଗନ୍ନାଥ ଯେତେବେଳେ ଆସିଲେ, ମୁଁ ଦେଖିଦେଲି 10 ଜଗନ୍ନାଥ ଆଉଛନ୍ତି, ମୋର ଭକ୍ତି ଭାବ ଆସିଗଲା। ହଁ, ଜଗନ୍ନାଥଙ୍କୁ ଯେମିତି ଦେଖିଦେଲି, ମୋର ଭକ୍ତି ଭାବ ପ୍ରବଳ। ମୁଁ ଯେମିତି ଭକ୍ତି ମୋର ଆସିଗଲା, ଜଗନ୍ନାଥ ଆସିଗଲେ, ଲା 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 ଲା। କଣ ବସ?
ଆରେ ଇଏ ଜଗନ୍ନାଥ ନୁହଁ।
ମିଛ କହୁନି, 10 ଟଙ୍କା ଦେଲି, ସାଙ୍ଗେ ସାଙ୍ଗେ କାନିକି ଟେକି ଦେଇକି ମତେ ଆଶୀର୍ବାଦ କଲେ।
ଚୁପ୍ ହେଇକି ବସ।
ମିଛ କହୁଛି ଆଜ୍ଞା? ମୁଁ ଭୁଲ କହେ? ହଁ, କଣ?
ଜଗନ୍ନାଥ ସଂସ୍କୃତି ଏତେ ଛୋଟିଆ କଥା ନୁହଁ। ମୁଁ କହିଛି ନାରୀ ପୁରୁଷର ମିଳନାତ୍ମକ ବିଗ୍ରହ। ସେ କୋଉ ନାରୀ ଆଉ କୋଉ ପୁରୁଷ?
କୋଉ ନାରୀ ଅଛି?
କିଶୋର।
ଆଜ୍ଞା।
ଏମିତି ସେମିତି କଥା ହବନା ମୋ ସାଙ୍ଗେ। ଗୋଟେ ରୋଗା ନା।
ନା।
ସିଏ କୋଉ ପୁରୁଷ?
କୋଉ ପୁରୁଷ?
ଜଣେ ପୁରୁଷ ଆଉ ସେ ଜଣେ ନାରୀ। କିଏ?
କିଏ ସେ?
ନା, ପୁରୁଷ ହଉଛନ୍ତି ଯିଏ ବୈକୁଣ୍ଠପୁରର ମାଲିକ। ନିତ୍ୟ ବୈକୁଣ୍ଠପୁରର ଯିଏ ମାଲିକ, ସିଏ ହେଲେ ନିତ୍ୟ କୃଷ୍ଣ। ସାର୍, ବୈଷ୍ଣବ ଶାସ୍ତ୍ରରେ ଅନେକ କୃଷ୍ଣର ବର୍ଣ୍ଣନା କରାଯାଇଛି।
ଅନେକ।
ନିତ୍ୟ କୃଷ୍ଣ, ଅନିତ୍ୟ କୃଷ୍ଣ, ଲୀଳା କୃଷ୍ଣ, କ୍ରୀଡ଼ା କୃଷ୍ଣ।
କ୍ରୀଡ଼ା କୃଷ୍ଣ।
ତାହେଲେ ଇଏ ନିତ୍ୟ କୃଷ୍ଣ ଆଉ ନିତ୍ୟ ରାଧାଙ୍କର ମିଳନାତ୍ମକ ବିଗ୍ରହ ହେଉଛନ୍ତି ଜଗନ୍ନାଥ। ଖାଲି କହିଦେଲେ ହବନି, ଗୋଟିଏ ଛାନ୍ଦ ଆଣୁଛି। ଆପଣ ମାନଙ୍କର ବହି ହଉଛି ଲୋକନାଥ ନୀଳାଦ୍ରି ମହୋତ୍ସବ।
ବହିନା ବହିନା।
ବାପା, ବହି ହଉଛି ନୀଳାଦ୍ରି ମହୋତ୍ସବ। ବହିଟା ଲେଖକ କିଏ? ଲୋକନାଥ ବିଦ୍ୟାଧର। କେତେ ସୁନ୍ଦର ପଦ, ଗୋଟିଏ ପଦ ଛାନ୍ଦ।
ହଉ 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 ହଉ।
ନାଇଁ, ଛାନ୍ଦ ଚଉପତି ନହେଲେ ପାଲାର ଭାବ ଆସିବ? ମୋ ବଡ ଭାଇ କେତେ ସୁନ୍ଦର ଚେହେରା, ପୁରା ଅଭିଷେକ ବଚ୍ଚନ ଭଳିଆ।
ହଁ ହଁ।